ହ୍ୟାଲୋ ଦର୍ଶକ ବନ୍ଧୁ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଇଁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ବ୍ଲଗ୍କେ। ଆସୁନ୍ ଆଜି ଦେଖମା, ଆଜି ଆମେ ଯାଉଛୁଁ ଏଇଟା କୀର୍ତ୍ତନ ନାଚି। କୁଡ଼ାଲୋ ବୋଲି ଗୋଟେ ଗାଁଟେ ଅଛି ବେଲପାହାଡ଼ ପାଖେ, ସେ ପାସ୍କେ ଏଇଟା। ଆମେ ଘରୁ ବାହାରୁଛୁଁ। ଦେଖୁନ୍, ଆମର ବସ୍ ଲାଗିଛି, ଆସିକିରି ଏନେ ଠିଆ ହେଇଛି। ଦେଖୁନ୍, ଏଇଟା ଆମର ବସ୍ ଲାଗଲାନ। ଏଇଟା ଡେଲି ଯେନ୍ ଜାଗାରେ ଲାଗ୍ସି ଆମର ଗାଁର, ସେ ଜାଗାରେ ଲାଗିଛି ଏଇଟା। ଆଜି ଅଛି ଆମର କୀର୍ତ୍ତନ କାଞ୍ଚନପୁର ସାଙ୍ଗେ ବୈଠକି ନାମ ଯଜ୍ଞ ପ୍ରୋଗ୍ରାମ ଏଟା କୁଡ଼ାଲୋ ଦହଲ ଡେରାରେ। ଆମେ ଏଇଟା ବାହାରୁଛୁଁ। ଏଛେନ୍ ହେଇଛେ ସକାଳର 7, ଏଇଟା ଘରୁ ବାହାରୁଛୁଁ। ଏଇଟା ଦେଖୁନ୍, ଆମେ ଗାଁରୁ ବାହାରିକିରି ମେନ୍ ରୋଡ଼କେ ଆସିଗଲୁନ। ଏଇଟା ହଉଛି ଠେଲକୁଲି ଭୂଷଣ ପ୍ଲାଣ୍ଟରେ ଲାଗିକିରି ଥିବାର ମା ତାରିଣୀଙ୍କର ମନ୍ଦିର। ଆଉ ଏଇଟା ତ ଜାଣିଥିବେ ଆପଣମାନେ, ଖେରୁଆଳ ବ୍ରିଜ୍, ଆମର ଝାରସୁଗୁଡ଼ା ସମ୍ବଲପୁର ଜିଲ୍ଲା ମଝିରେ ବହୁତ ସୁନ୍ଦର ବ୍ରିଜଟେ ଏଇଟା, ମହାନଦୀ ଉପରେ ବ୍ରିଜଟା। ଏଇଟା ହଉଛି ଇବ୍ ନଦୀରେ ଗୋଟେ ବ୍ରିଜ୍, ବରଘାଟ ଯେନ୍ଟା କହେସନ୍। ଏନେ ବହୁତ ସୁନ୍ଦର ଗୋଟେ ମନ୍ଦିର ଅଛି। ପୁଣି ସେ ମନ୍ଦିରଟା ଏଇଟା। ଆସିବେ ଆପଣମାନେ ବି କେବେ ଇ ମନ୍ଦିରକେ ବୁଲି। ଏଇଟା ଆମେ ବେଲପାହାଡ଼ ଏରିଆକେ ଆସିଗଲୁ। ଦେଖୁନ୍, ବୋର୍ଡ଼ ମରା ହେଇଛି। ଆଉ 4 କି 5 କିଲୋମିଟର ଗାଁଟା ଅଛି। ଦେଖୁନ୍, ଏଇଟା ଆମେ ଆସିଗଲୁ ସେ ଗାଁକେ। ଗାଁର ଆଜ୍ଞା ମାନେ ସବୁ ବସିକିରି ଏଇଟା ପ୍ରସାଦ ସେବନ କରୁଛନ୍। ସିଆଡ଼େ ନାମ ଚାଲିଛେ। ଦେଖୁନ୍, ଏଇଟା ଆମେ ଯାଉଛୁଁ ସେ ଜାଗାକେ ଯେନେ ଆମେ ରହେମୁ। ସେନିକେ ପହଞ୍ଚିଲୁ ବୋଲେ ଏଇଟା କାଞ୍ଚନପୁର ପାର୍ଟି ନାମ ଗାଇବାର୍ ଲାଗି ପ୍ରସ୍ତୁତ ହଉଥିଲେ, ଦର୍ଶନ କରୁଥିଲେ ବାଟେ ଠିଆ ହେଇକିରି। ଦେଖୁନ୍, ଏଇଟା ଭେଟଘାଟ ପଡୁଛୁଁ ସବୁ। ଆଦର୍ଶ ଭାଇ ଏଇଟା ଆମର ସିଆଡ଼ୁ ଆସୁଛନ୍। ଦେଖୁନ୍, କେତେ ପ୍ୟାର ସେ ଗଲେ ଲାଗୁଛୁଁ ଏଇଟା ଆମେ। ବହୁତ ଖୁସି ଲାଗ୍ସି ଯେତେବେଲେ ଆମେ ଗୋଟେ ଗାଁକେ କୀର୍ତ୍ତନ ନାଚି ଯାଉଛୁଁ, ଏନ୍ତା ଗୋଟେ ପାର୍ଟି ସାଙ୍ଗେ ଭେଟ ଘାଟ ପଡ଼ମା, ଗୋଟେ ଅଲଗା ଖୁସି ଏଇଟା। ଆଉ ଖାସ୍ କରି ତ କାଞ୍ଚନପୁର ପାର୍ଟି ସାଙ୍ଗେ ଗୋଟେ ଆମର ଅଲଗା ସମ୍ପର୍କ ଅଛି, ଗୋଟେ ଭାଇ ଭାଇର ସମ୍ପର୍କ ଏ। ଦେଖୁନ୍, ସମସ୍ତେ କେନ୍ତା ମିଶିକିରି ଭେଟ ଘାଟ ପଡ଼ୁଛୁଁ। ଇଆଡ଼େ ତାଙ୍କର୍ ପାର୍ଟିର ଭାଇମାନେ ବି ସିଆଡ଼େ ଛିଡ଼ା ହେଇଛନ୍। ହାଲଚାଲ, ଦୁଃଖ ସୁଖ ସବୁ ପଚରା ଉଚରା ଚାଲିଛେ ଏଇଟା। ଆଉ ଦେଖୁନ୍, ଏଇଟା ଏଇ ଘରଟେ ଆମକୁ ରହିବାର୍କେ ଜାଗା ଦେଇଥିଲେ। ଆସୁନ୍ ଦେଖମା କେନ୍ତା ଜାଗାରେ ଆମେ ରହେସୁଁ କୀର୍ତ୍ତନ ନାଚି ଗଲେ। ଏଇଟା କାଞ୍ଚନପୁର ପାର୍ଟି ନାମ ଧରୁଛନ୍। ଆସୁନ୍ ଦେଖମା ତାଙ୍କର ନାମ ଧରଲା ବେଲର କିଛି ଝଲକ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଇଟା ଦେଖୁନ୍, ଆମର୍ ପାର୍ଟି ନାମ ଧରୁଛୁଁ ଏଛେନ୍କା କାଞ୍ଚନପୁର ପରେ ପରେ। ଆସୁନ୍, ଆମର ବି ଟିକେ ନାମ ଦେଖମା।
Hare Krishna.
ଦେଖୁନ୍, ଇଟା ନାମ ଗାଇ ସାରିଲା ପରେ ସମସ୍ତେ ଆସିକିରି ନାସ୍ତା ପ୍ରସାଦ ପାଉଛୁଁ। ଇଟା ପାଖାପାଖି ଦିନର 11ରୁ 11:30 ଟାଇମ୍ ହେଇଥିଲା ଇଟା। ସମସ୍ତେ ବସିକିରି କେନ୍ତା ପ୍ରସାଦ ସେବନ କରୁଛନ୍ ଦେଖୁନ୍। ଇଟା ଦେଖୁନ୍, ମାନସ ଭାଇ ସାଙ୍ଗେ ଇଟା ଜଣକର୍ ଘରେ ସେ ରୁଟି ବନେଇ ବୋଲିଥିଲା। ଯେହେତୁ ମୁଇଁ କୀର୍ତ୍ତନ ନାଚି ଗଲା ଦିନ ଟାଇମ୍ରେ ଭାତ ନାଇଁ ଖାଏ, ତ ଯାହାକି ହଉ ରୁଟି ବନାବାର୍କେ କହେସୁଁ। ଇଟା ରୁଟି ଖାଇଲୁ ଦୁଇ ଜଣ ବସିକିରି। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାମି ଜଣେ ସ୍ପେଶାଲ ପର୍ସନ୍, ଯାହାର ସାଙ୍ଗେ ଆମର ଆଜି ବୈଠକୀ କୀର୍ତ୍ତନ ଅଛେ, ମୋର୍ ପ୍ୟାରା ଆଦର୍ଶ ଭାଇ। ଆଦର୍ଶ ଭାଇକେ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଦର୍ଶ ଭାଇ, କେନ୍ତା ଅଛ?
ବଢ଼ିଆ ଦାଦା, ତୁମେ କେନ୍ତା ଅଛ?
ତମର ମାନଙ୍କର ପ୍ୟାର ଲାଗି ବଢ଼ିଆ ଅଛେ।
ଆଚ୍ଛା।
ଆଉ କାଣା ହାଲଚାଲ କହ?
ଠିକ୍ ଅଛେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ରାଧେ ରାଧେ, ପ୍ୟାର ଭରା ନମସ୍କାର।
ଦେଖସ କିନି, ବ୍ଲଗ୍ ଦେଖସ କିନି ଆମର?
ବଢ଼ିଆ ଲାଗ୍ସି।
ତ ଆମର ଦର୍ଶକ ମାନଙ୍କୁ, ଆମର ଭିଉଅର ମାନଙ୍କୁ ଟିକେ କହ ଆମର ଚ୍ୟାନେଲ୍ ବିଷୟରେ।
ଆଚ୍ଛା, ଆମର ନିଶାନ ଭଙ୍ଗାର ଟଫେଷ୍ଟ ଆଣ୍ଡ ବେଷ୍ଟ ସିଙ୍ଗର ଶ୍ରୀ ସମୀର କୁମାର ବିଶ୍ୱାଳ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ରାଧିକା କ୍ରିଏସନ୍ ଆଣ୍ଡ କୀର୍ତ୍ତନ ବ୍ଲଗ୍। ତାକର ଯେନ୍ ଚ୍ୟାନେଲ୍ଟା ଅଛେ, ପୁରା ଭକ୍ତିମୟ ଚ୍ୟାନେଲ୍ଟେ। ସେଠି ସମସ୍ତ କୀର୍ତ୍ତନିଆ ସିଙ୍ଗର ମାନେ ଅଛନ୍, ବାହକ ମାନେ ଅଛନ୍, ସମକିରର ପରିଚୟ ଅଛେ, ପରିଚୟ ସେ ରିଲେଟେଡ୍ ସବୁ କନଭରସେସନ୍, ବାର୍ତ୍ତାଳାପ ମାନେ ଅଛେ। ସେଠିକି ଆପଣ ଦେଖୁନ୍। ଯଦି କିଛି ମିଷ୍ଟେକ୍ ହଉଛେ, କିଛି ବଢ଼ିଆ ଲାଗୁଛେ ବେଲେ ଆପଣ କମେଣ୍ଟ କରୁନ୍।
କମେଣ୍ଟ କରୁନ୍।
ଆଉ ଯଦି କିଛି ଭୁଲ ହଉଛେ, କେନିଟା ବି କେନି ସିଙ୍ଗର ନା ଜାନବାର୍, କେନି ବାୟକ ନା ଜାନବାର୍ ବେଲେ ସେଟା ଆପଣ କମେଣ୍ଟରେ ବତାଉନ୍, ଆମେ ସେଟା ମଡ଼ିଫାଇ କର୍ମୁ, ସେଟା ସୁଧରାବାର କୋସିସ୍ କର୍ମୁ। ବାକି ଆଶା କରୁଛେଁ କି ଯେତେ ବି ଆମର୍ ଇଟା ବ୍ଲଗ୍କେ ଦେଖୁଛନ୍, ସବେ ବହୁତ ବଢ଼ିଆ ଥିବେ। ଆଉ ଆଜିକା ଆମର୍ ଇଟା ଦହଲଡେରା।
ହଁ, ବେଲପାହାଡ଼।
ପୋଷ୍ଟ ହଉଛି ବେଲପାହାଡ଼ କୁଡ଼ାଲୋ। ସେ ଗାଁରେ ଆମର ସମୀର ଦାଦା ସାଙ୍ଗେ ବୈଠକି ଅଛି। ଆଉ ତାର ସାଙ୍ଗେ ଆମର ପ୍ୟାରା କାଣା ଓମକାର ଭାଇ ଅଛନ୍, ଖତରା ବାହକ, ଡେଞ୍ଜରସ୍।
ବାକି ଯାଉ ଥାଉ ଆଦର୍ଶ ଭାଇ, ଆମେ ଯେନ୍ କୀର୍ତ୍ତନ ପ୍ରୋଗ୍ରାମକେ ଆଏସୁଁ, ଇ ଯେନ୍ କୀର୍ତ୍ତନ ନାଇଁ ହେଲା ଭିତରେ ଟାଇମ୍ରେ ଯେନ୍ ମଜା ମସ୍ତି କରସୁଁ, ରୁମ୍ରେ ଥିଲା ବେଲେ କେନ୍ତା ଲାଗ୍ସି ମଜା ମସ୍ତି?
ଇହାଦେ ତ କଥା ହଉଛେ, ଏଟା ବହୁତ ବଢ଼ିଆ ଲାଗୁଛେ। ଏଇଟା ଏନ୍ଜୟ, ଆଉ ଗୋଟେ ଭକ୍ତି ଧାରା ଥି ଅଛୁ, ହେଟା ବି ବହୁତ ବଢ଼ିଆ। ତାର ସାଙ୍ଗେ ସାଙ୍ଗେ ସମକିରର୍ ସାଙ୍ଗେ ଭେଟ ଘାଟ ହଉଛୁ, ହେଟା ବି ବହୁତ ବଢ଼ିଆ ଆମର। ଲେକିନ୍ ବଢ଼ିଆ ଗୁଟେ କାଣା ଲାଗ୍ସି କି ତୁମର ଆମର ସମୀର ଦାଦାର ଯେନ୍ ବାହକଟେ ଅଛନ୍, ଇପାଖ ଟିକେ ଦେଖୁନ୍, ପୁଷ୍ପରାଜ। ଶିବ ବାବା। କେବେଟା ଟିକେ ଭ ଭ କରିନେସନ୍। ତ ରିକ୍ୱେଷ୍ଟ हमर समीर ओमकार भाई जे ଟିକେ ଫ ମନା କରବେ।
ତ ଲାଷ୍ଟକେ ଆଦର୍ଶ ଭାଇ, ପଦେ ମୋର ରିକ୍ୱେଷ୍ଟ ହେ, ଛତିଶଗଡ଼ୀରେ ଟିକେ ଆମର ସବସ୍କ୍ରାଇବର ମାନଙ୍କୁ ପଦେ।
ଆଚ୍ଛା, ଜୟ ଜୋହାର संगवारी मन ला समला जमो दर्शक बंधु मन ला मोर तरफ ले नमस्कार, राधे राधे। आशा करत हूँ हमर कीर्तन ला जो व्लॉग आहे ओला देख के आप सब ला बहुत खुशी होई। मोर रिक्वेस्ट आहे कि हमर समीर भैया के यूट्यूब चैनल ला लाइक, शेयर एंड सब्सक्राइब करिह और जोन भी बढ़िया लगी ओमन ला तुमन बताहा, जोन गाना सुने की तुम्हारी इच्छा है ओला भी बताहा। सबो संगवारी मन ला जय जोहार, जय हो छत्तीसगढ़ महतारी की, जय जगन्नाथ, राधे राधे।
ଧନ୍ୟବାଦ। ଆମେ ମାନେ କିଛି ବୁଝି ନି ପାରଲୁ, ଫେର୍ ବି ବହୁତ ବହୁତ ଧନ୍ୟବାଦ। ଆଉ ପଦେ କହୁଛେ ଦର୍ଶକମାନଙ୍କୁ, ଦେଖୁନ୍, କୀର୍ତ୍ତନ ଜଗତରେ ଯେତ୍କି ବି ସିଙ୍ଗର ମାନେ ଅଛନ୍, କାହାକେ ମୁଇଁ ଦାଦା ମାନସି, କାହାକେ ଗୁରୁ ମାନସି, କାହାକେ ଭଲ୍ ଫ୍ରେଣ୍ଡ ମାନସି, ଲେକିନ୍ ଆଦର୍ଶ ଭାଇକେ ମୋର୍ ନିଜର ଭାଇ ଲେଖେ ମାନସି।
ପୁରା।
ଏଇଟା ଦେଖୁନ୍ ଆପଣମାନେ ସମସ୍ତେ, ଏଇଟା ମୋର୍ ନିଜର ଭାଇ, କୀର୍ତ୍ତନ ଜଗତର ମୋର୍ ଭାଇ ଆଦର୍ଶ ଭାଇ। ଠିକ୍ ଅଛେ।
ଜୟ ଜଗନ୍ନାଥ।
ଆଗକେ ଫେର୍ ଦେଖମା ବ୍ଲଗ୍ରେ। ରାଧେ ରାଧେ। ଆଉ ଗୋଟେ ଭାଇ ଅଛନ୍ ମୋର୍ ସାଙ୍ଗେ, ବହୁତ ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲ୍ ତାକର୍, ଯେନ୍ ଟାଇମ୍ରେ କାଶୀନାଥ ପାଣିଗ୍ରାହୀ, କୀର୍ତ୍ତନ ୱାର୍ଲଡ, ଏନ୍ତା କିଛି ତିନି ଚାରିଟା ଚ୍ୟାନେଲ୍ ଥିଲା, ଏଇ ଟାଇମ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା। ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛେ ଭୋଇ କ୍ରିଏସନ୍। ଦେଖୁନ୍, ଏଇଟା ହଉଛନ୍ କେଦାର ଭାଇ, ଭୋଇ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଓନର୍। ତାଙ୍କର୍ ଚ୍ୟାନେଲ୍ରେ ବହୁତ ସୁନ୍ଦର ସୁନ୍ଦର ଉଦନ କୀର୍ତ୍ତନ ପାଇବେ। ଭଲ୍ ଲାଗ୍ସି ଭାଇ ଚ୍ୟାନେଲ୍ ଆମର୍, ବହୁତ ସବୁବେଳେ ଦେଖ୍ସୁଁ ଆମେ। ଦେଖୁନ୍, ଏଇଟା କିଏ ଆପଣମାନଙ୍କୁ ଭେଟ ପକଉଛେଁ। ଏଇଟା ହଉଛନ୍ ରିମା କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲ୍ର ଓନର୍ ସୁଶାନ୍ତ ଭାଇ। ଏଇଟା ଭେଟ ପଡ଼ିଛୁଁ ଆଜି ଆମେ। ଏଇଟା କୁଳାଲୋ ଧଲ ଡେରାରେ ଭାଇ ଆସିଛନ୍। ଆମର୍ ଭାଇର ମୁହଁରୁ ଟିକେ ପଦେ ଶୁଣମା ଆମର୍ ଚ୍ୟାନେଲ୍ ବାବଦରେ, ଟିକେ କହିଦିଅ।
ଆମର ସମୀର ଦା ଚ୍ୟାନେଲ୍କେ ଯିଏ ବି ଦେଖବ, ସବସ୍କ୍ରାଇବ୍ କରବ ଆଉ ସେୟାର କରବ, ଲାଇକ୍ କରବ।
ଭିଡ଼ିଓ ମାନେ ଦେଖବ କହ।
ଆଉ ଭିଡ଼ିଓ ମାନେ ଦେଖିକିରି ସବସ୍କ୍ରାଇବ୍ ବି କରବ, ସେୟାର ବି କରିନେବ।
ଆମର ଭିଡ଼ିଓ ମାନେ ଦେଖ କି ନି?
ଆମେ ଦେଖୁ ଏଇଟା।
ଦେଖ ତ, ଭଲ ଲାଗ୍ସି କି ନି?
ଭଲ।
ହଉ, ଧନ୍ୟବାଦ। ଆଉ ଏଇଟା ମଝି ଦିଆ ଆମର ଓମକାର ଝୁମରୁଛି ଆଜି।
ଏଇଟା ଦେଖୁନ୍, ସେ ଗାଁରେ ଅନ୍ନପ୍ରସାଦ ଖିଆ ଚାଲିଛେ, ମହାପ୍ରସାଦ ଯେନ୍ଟା କହୁଛୁ ଆମେ। ନାମଯଜ୍ଞର ଅନ୍ନପ୍ରସାଦଟା ମୁଇଁ ତ ମହାପ୍ରସାଦ ବୋଲି ଭାବସିଁ, ଯାର ଭାଗ୍ୟ ଥିଲେ ସେ ହିଁ ପାଇପାରସି। ମୋର ଗୋଟେ ଭିଉଅରଟେ କାଣା କହୁଛନ୍ ଶୁଣୁନ୍।
ସବସ୍କ୍ରାଇବ୍ ଆଉ ଲାଇକ୍ କରିଦଉନ୍, ସମସ୍ତେ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ।
ରାଧେ ଶ୍ୟାମ।
ରାଧେ ଶ୍ୟାମ, ରାଧେ ରାଧେ।
ବନ୍ଧୁଗଣ, ଆସୁନ୍, ଆପଣମାନଙ୍କୁ ଭେଟ ପକାମି ଗୋଟେ ଷ୍ଟାଇଲିଶ ବାହାକ, କାଞ୍ଚନପୁରର ଆମର ଭାଇ ରାକେଶ ଭାଇ। ରାଧେ ଶ୍ୟାମ ଭାଇ।
ରାଧେ ରାଧେ।
କେନ୍ତା ଅଛ?
ବଢ଼ିଆ।
ଆମର ଦର୍ଶକମାନଙ୍କୁ ଦୁଇ ପଦ କହ ତ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ରାଧେ ରାଧେ। ଯେତ୍କି ବି ଆମର ସମୀର ଦାଦା ଚ୍ୟାନେଲ୍କେ ଦେଖୁଛନ୍, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବେ।
ଆଉ ଭିଡ଼ିଓ ମାନେ ସେୟାର କରିବେ।
ସେୟାର କରବେ।
ତୁମେ ଦେଖ କେନି ଆମର ବ୍ଲଗ୍ କହ?
ପୁରା ବିଲକୁଲ ଦେଖସୁଁ।
ଭଲ ଲାଗ୍ସି ତ?
ଭଲ।
ଧନ୍ୟବାଦ।
ଧନ୍ୟବାଦ। ରେ ନା ଆ ଆ मीरा मीरा मीरा, राधा ऐसी भइल श्याम की दीवानी, राधा ऐसी भइल श्याम की दीवानी, ये ब्रिज की कहानी हो गई, हो ये ब्रिज की कहानी हो गई। राधा ना होती तो वृंदावन भी वृंदावन ना होता।
प्रेम परिभाषा जानता न कोई, कन्हैया को योगी मानता न कोई। प्रेम परिभाषा जानता न कोई, कन्हैया को योगी मानता न कोई। बिना परिणय के वो श्याम की पुजारन हो, बिना परिणय के वो श्याम की पुजारन, ये ब्रिज की पटरानी हो गई हो, ये ब्रिज की कहानी हो गई।
ବହୁତ ବହୁତ ଧନ୍ୟବାଦ। ପୁରା ଦିଲ୍କେ ଭେଦିଗଲା, ବିଶ୍ୱାସ କର, ଏକ ନମ୍ବର। ଇଟା ଦେଖୁନ୍, ନାମ ଛାଡ଼ଲା ପରେ ଏଇଟା ହରିବୋଲ ଚାଲିଛି। ନାମ ସମାପନ ହେଇ ସାରିଲାନ। ବର୍ତ୍ତମାନ ହରିବୋଲ ସରିଲା ପରେ ଦଧିମଞ୍ଜନ ହେବା, ତାପରେ ବୈଠକ ଷ୍ଟାର୍ଟ ହେବା। ଇଟା ଦେଖୁନ୍, ଦଧି ଭଞ୍ଜନ ଚାଲିଥିଲା। ଭିଡ଼ିଓ ତ ବନେଇ ନାଇଁ ପାରିଲି, ମୁଇଁ ଟିକେ ଅଲଗା ଜାଗାକେ ପଲେଇ ଯାଇଥିଲି। ତ ଏଇଟା ଫଟୋ ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ।
କୃଷ୍ଣ।
ଦେଖୁନ୍, ଏଛେନ୍ ଏଇଟା ବୈଠକ ଷ୍ଟାର୍ଟ ହେଇଗଲା। କାଞ୍ଚନପୁର ଏଇଟା ପ୍ରଥମେ ଆଲାପ କରିକିରି ଆରମ୍ଭ କଲେ, ତାପରେ ପରେ ଆମେ କର୍ମୁ। ଆସୁନ୍, ବୈଠକୀର କିଛି କିଛି ଝଲକ ଦେଖମା।
ହରେ ହରେ।
ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସୀ ହେଇକି ଘରୁ ବାହାରିକି ଚାଲି ଯାଉଛନ୍, ସେତେବେଳେ ତାଙ୍କର ମାତା ଶଚୀ ମାତା ତାଙ୍କର କାନେ ଏ ଖବରଟା ପଡ଼ିଛି। ଆଉ ସେ ଖବର ଶୁଣିଲା ମାତ୍ରେ ସେ ପୁରା ମୂର୍ଚ୍ଛିତ ହେଇଯାଇଛି। ତ କାଣା ହଉଛେ, ଆଗକେ ଶୁଣମା। ଗୌରାଙ୍ଗ ସନ୍ନ୍ୟାସୀ ହେବେ ଶୁଣି
ସଚି ମାତ। ଗୌରାଙ୍ଗ ସନ୍ନ୍ୟାସୀ ହେବେ ଶୁଣି ସଚି ମାତ।
ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
କର୍ପୂର ତଣ୍ଡୁଳ ହୀରା ଯୋଗୀ ଥାଳେ ଦେଲେ। କର୍ପୂର ତଣ୍ଡୁଳ ହୀରା ଯୋଗୀ ଥାଳେ ଦେଲେ।
ଦେଖୁନ୍, ଏଇଟା କାଞ୍ଚନପୁରର ବାହାକ ଭାଇ, ଆମର ରାକେଶ ଭାଇ ଗୀତଟେ ଗାଉଛନ୍, ବହୁତ ସୁନ୍ଦର ଲାଗଲା।
ସଂସାରେ ପୀୟୂଷ ତୃପ୍ତ ହୁଏ ତନୁ ମନ। ତୁମ ନାମ ରସ ସଂସାରେ ପୀୟୂଷ ତୃପ୍ତ ହୁଏ ତନୁ ମନ।
ରାତି ପ୍ରାୟ 11:30ରୁ 12 ଭିତରେ ଏଇଟା କୀର୍ତ୍ତନ ସମାପନ ହେଲା। ଦୁଇ ପାର୍ଟି ମିଶିକିରି ଏଇଟା ସମାପନ କରୁଛୁଁ।
ଯେ ଆମେ ଜୀବନ ଯେନ୍ ପାଇଛୁ, ଦୁନିଆକେ ଆସିଛୁ, ଆମର କିଛି ନୁହେଁ। ଆମେ ଆଇଥିବା ଖାଲି ଆଉ ଯିମା ଖାଲି। ଇ ଜୀବନରେ କିଛି ଗର୍ବ ଅହଙ୍କାର ନାଇଁ କରବା କଥା। ଜୀବନଟେ ପାଇଛୁ ମାନେ ଭଗବାନଙ୍କର ନାମ ଧାମ ଟିକେ ଗାଇବା କଥା, ସମସ୍ତଙ୍କର ସାଙ୍ଗେ ଭାଇଚାରା ବନେଇକିରି ରହିବା କଥା। ଗାଁରେ ବି ସମସ୍ତଙ୍କୁ ମୋ ଅନୁରୋଧ ହେ ଯେ ଆମର ଜୀବନର ମୂଲ୍ୟକେ ବୁଝୁନ୍, ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଶିକିରି ଥାଉନ୍, ଏନ୍ତା ଭଗବାନଙ୍କର ନାମ ଧାମ ଗାଉଥାଉନ୍। ତ ଗୋଟେ ଦୋହାଟେ ଗାମା ଆଉ ସବୁ ଆଜ୍ଞାମାନଙ୍କୁ ନଚାମା ଆଉ ବିଦାୟ ନେମା। बोलो भाई प्रेम से। तूने जो कमाया है, तूने जो कमाया है, तूने जो कमाया है वो दूसरा ही खाएगा। खाली हाथ आया है और खाली हाथ जाएगा। खाली हाथ आया है और खाली हाथ जाएगा।
झोपड़ी के बाहर खुल जाएंगे।
ଠିକ୍ ଅଛେ ବନ୍ଧୁଗଣ, ଆଜିର ମୋର୍ ଭିଡ଼ିଓ ଏତ୍କିରେ ରଖ୍ଲି। ଆପଣମାନଙ୍କୁ ଏଇ ବ୍ଲଗ୍ଟା କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କରିଦେବେ ଦୟାକରି, ଆଉ ଭିଡ଼ିଓ ମାନେ ସେୟାର କରିବେ, ଆଉ ଏନ୍ତା ଭଲ ପାଇବାର ଦଉଥିବେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।